ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/11/2024। ମଧୁର ସନ୍ତାନଗଣ, ବର୍ତ୍ତମାନ ନିରାକାର ବାବା ବ୍ରହ୍ମା ବାବାଙ୍କ ସାକାର ଶରୀରରେ ଆସି ତୁମମାନଙ୍କୁ ସଜାଉଛନ୍ତି, ଏକୁଟିଆ କରୁନାହାନ୍ତି। ପ୍ରଶ୍ନ, ତୁମେ ପିଲାମାନେ ଯୋଗର ଯାତ୍ରା କାହିଁକି କରୁଛ? ଉତ୍ତର, କାହିଁକି ନା ତୁମେ ଜାଣିଛ ଏହି ଯୋଗ ଦ୍ୱାରା ହିଁ ଆମକୁ ବହୁତ ଦୀର୍ଘ ଆୟୁ ମିଳୁଛି, ଆମେ ନିରୋଗୀ ହେଉଛୁ। ପଏଣ୍ଟ 2, ଯୋଗ କରିବା ଦ୍ୱାରା ଆମର ପାପ କଟୁଛି, ଆମେ ଖାଣ୍ଟି ସୁନା ହୋଇଯାଉଛୁ, ଆତ୍ମାରୁ ରଜ ଏବଂ ତମଗୁଣର ଖାଦ ବାହାରି ଯାଉଛି, ଆତ୍ମା କାଞ୍ଚନ ହୋଇଯାଉଛି। ନମ୍ବର 3, ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। 4, ତୁମମାନଙ୍କର ଦିବ୍ୟ ଗୁଣରୂପୀ ଗହଣାର ଶୃଙ୍ଗାର ହେବ। 5, ତୁମେ ବହୁତ ଧନବାନ ହୋଇଯିବ। ଏହି ଯୋଗ ହିଁ ତୁମକୁ ପଦ୍ମା ପଦମ ଭାଗ୍ୟଶାଳୀ କରାଉଛି। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜକୁ ସଙ୍ଗମ ଯୁଗ ନିବାସୀ ମନେକରି ଚାଲିବାକୁ ହେବ। ପୁରୁଣା ସମ୍ବନ୍ଧ ଗୁଡ଼ିକକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମେ ଏକା ଆସିଥିଲୁ, ଏକା ଯିବୁ। 2 ନମ୍ବର, ଆତ୍ମା ଏବଂ ଶରୀର ଉଭୟକୁ କାଞ୍ଚନ ଅର୍ଥାତ୍ ପବିତ୍ର କରିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ କରିବାକୁ ହେବ। ବିକାରୀ ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜକୁ ସଜାଇବାକୁ ହେବ। ବରଦାନ, ମନ୍ମନା ଭବର ସ୍ଥିତିରେ ରହି ଅଲୌକିକ ବିଧିରେ ମନୋରଞ୍ଜନର ଅନୁଭବ କରୁଥିବା ବାପ ସମାନ ଭବ। ସଙ୍ଗମ ଯୁଗର ସ୍ମାରକୀ ଗୁଡ଼ିକକୁ ପାଳନ କରିବା ଅର୍ଥାତ୍ ବାପ ସମାନ ହେବା। ଏହା ସଙ୍ଗମ ଯୁଗର ଆନନ୍ଦମୟ ଉତ୍ସବ ଅଟେ, ତେଣୁ ଏହାକୁ ଖୁବ୍ ପାଳନ କର, କିନ୍ତୁ ବାବାଙ୍କ ସହିତ ମିଳନ କରିବା ସହିତ ପାଳନ କର। କେବଳ ମନୋରଞ୍ଜନ ରୀତିରେ ନୁହେଁ, କିନ୍ତୁ ମନ୍ମନା ଭବ ସ୍ଥିତିରେ ରହି ମନୋରଞ୍ଜନ କର। ଅଲୌକିକ ବିଧିରେ ଅଲୌକିକତାର ମନୋରଞ୍ଜନ ଅବିନାଶୀ ପାଲଟିଯାଏ। ତେବେ ସଙ୍ଗମ ଯୁଗୀ ଦୀପାବଳି ପାଳନ କରିବାର ବିଧି ହେଲା ପୁରୁଣା ଖାତାକୁ ସମାପ୍ତ କରିବା ଏବଂ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅର୍ଥାତ୍ ଅଲୌକିକ ହୋଇଥିବ। ପୁରୁଣା ସଂକଳ୍ପ, ସଂସ୍କାର, ସ୍ୱଭାବ, ଚାଲିଚଳନ ଏସବୁ ହେଲା ରାବଣର କରଜ ବା ଋଣ। ଏଗୁଡ଼ିକକୁ ଗୋଟିଏ ଦୃଢ଼ ସଂକଳ୍ପରେ ସମାପ୍ତ କର। ସ୍ଲୋଗାନ, କଥା ଗୁଡ଼ିକୁ ଦେଖିବା ପରିବର୍ତ୍ତେ ନିଜକୁ ଏବଂ ବାବାଙ୍କୁ ଦେଖ। ଆଚ୍ଛା, ଓମ୍ ଶାନ୍ତି।